ଜିଦ୍ରେ ଅଟଳ ରହିଛନ୍ତି ଡାକ୍ତରୀ ସଂଘ। ତେଜିଲାଣି ଓମସା ଆନ୍ଦୋଳନ। ରୋଗୀଙ୍କ ସେବା ବନ୍ଦ କରି ଘଣ୍ଟାଏ ନୁହେଁ, 2 ଘଣ୍ଟା ଧରି ଓପିଡି ବନ୍ଦ କରିଛନ୍ତି। ସକାଳ 9ଟାରୁ 11ଟା ଯାଏଁ ସରକାରୀ ଡାକ୍ତରଖାନାରେ ଓପିଡି ସେବାକୁ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡାକ୍ତର ସଂଘ। ନିଜର ଦାବି ପୂରଣ ନେଇ ଆଜି ଓପିଡି ବନ୍ଦ କରିଛନ୍ତି ଡାକ୍ତର ସଂଘ। ଏହି 2 ଘଣ୍ଟା ଓପିଡିରେ ଡାକ୍ତର ରୋଗୀ ଦେଖିଲେ ନାହିଁ। 14 ତାରିଖ ସୁଦ୍ଧା ସରକାର ଦାବି ଉପରେ କୌଣସି ପଦକ୍ଷେପ ନ ନେଲେ ପରବର୍ତ୍ତୀ ସମୟରେ ଉଭୟ ସକାଳେ ଏବଂ ଅପରାହ୍ନରେ 2 ଘଣ୍ଟାଏ ଲେଖାଏଁ ଓପିଡି ବନ୍ଦ କରିବା ଚେତାବନୀ ଦେଇଛନ୍ତି ଡାକ୍ତର। ତେବେ ଏହି ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିଥିଲା। ସେପଟେ ରାଜ୍ୟ ସରକାର ଡାକ୍ତରଙ୍କ ଦାବିର ତର୍ଜମା ପାଇଁ ଅନ୍ତର୍ବିଭାଗୀୟ କମିଟି ଗଠନ କରିଛନ୍ତି। ତେବେ ଶୀଘ୍ର କମିଟିର ବୈଠକ ବସି ଏନେଇ ଆଲୋଚନା କରିବା ପରେ ରିପୋର୍ଟ ପ୍ରକାଶ ପାଇବ। 10 ଦଫା ଦାବି ନେଇ ଓମସା ପକ୍ଷରୁ ଡିସେମ୍ବର 26 ତାରିଖରୁ ଘଣ୍ଟିକିଆ ଓପିଡି ବନ୍ଦ କରାଯାଉଥିଲା, ଯାହାକି ବର୍ତ୍ତମାନ ଦାବି ପୂରଣ ନ ହେବା ଯାଏଁ ଆହୁରି ଘଣ୍ଟାଏ ବଢ଼ାଇ ଦିଆଯାଇଛି। ଏଣିକି 2 ଘଣ୍ଟା ଧରି ଓପିଡି ବନ୍ଦ ରହିବ। ଡାକ୍ତରମାନେ ରୋଗୀ ଦେଖିବେ ନାହିଁ ବୋଲି ଆନ୍ଦୋଳନରତ ଡାକ୍ତରମାନେ କହିଛନ୍ତି। ତେବେ ସେ ଯାହା ହେଉନା କାହିଁ, ଡାକ୍ତର ଏବଂ ସରକାରଙ୍କ ଭିତରେ ଏଇ ଯେଉଁ ଲଢ଼େଇ ଚାଲିଛି, ତା ଭିତରେ କୋଉଠି ନା କୋଉଠି ନିରୀହ ରୋଗୀଟିଏ ହନ୍ତସନ୍ତ ହେଉଛି। ତେବେ କେତେ ଦିନ ଧରି ଆଉ ଏଭଳି ଡାକ୍ତରମାନେ ଆନ୍ଦୋଳନରତ ରହିବେ, କେତେ ଦିନ ଧରି ରୋଗୀଙ୍କୁ ଏମିତି ହଇରାଣ ହରକତ ହେବାକୁ ପଡ଼ିବ, ତାହା ତ ବର୍ତ୍ତମାନ ରାଜ୍ୟ ସରକାରଙ୍କ ହାତରେ ରହିଛି। ଯେତେ ଶୀଘ୍ର ସରକାର ଡାକ୍ତରଙ୍କ ଦାବି ପୂରଣ କରିବେ, ସେତେ ଶୀଘ୍ର ଓପିଡି ଖୋଲାଯିବ ଏବଂ ରୋଗୀଙ୍କ ଚିକିତ୍ସା ମଧ୍ୟ ସୁରୁଖୁରୁରେ ଚାଲିବ ବୋଲି କହିଛନ୍ତି ଜନସାଧାରଣ। Bureau report, Dinalipi live.